ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଠି ଦେଖନ୍ତୁ କୃଷ୍ଣ ବାବା ମୋ କୋଳରେ ବସିଛନ୍ତି। କିନ୍ତୁ ସେ କୋଳରେ ବସିବା ପିଲା ନୁହଁ, ସବୁବେଳେ ଦିନ ରାତି ଖେଳୁଥିବେ। କିନ୍ତୁ ତାଙ୍କୁ ଜ୍ୱର ବୋଲିକି ଟେମ୍ପରେଚର ବହୁତ, ସେ ସେଥିପାଇଁ ଏଠି ଶୋଇଛନ୍ତି। ମୁଁ ତାଙ୍କୁ ଟିକେ ଗୋଡ଼ ହାତ ଘଷି ଦେଉଛି। ତାପରେ ଆମର ଟିକେଟ୍ ହେଇଯାଇଥିଲା 5ଟା ବେଳେ ଦେଖିବା ପାଇଁ ଡକ୍ଟରଙ୍କ ପାଖକୁ। ଦେଖନ୍ତୁ, ଆମେ ପୁରା ବାହାରି ପଡ଼ିଲୁ, ମା ପୁଅ ଯାଇକି ପହଞ୍ଚିଗଲୁ। ଦେଖନ୍ତୁ, ଡକ୍ଟର ବିକ୍ରମ ସାମଲ, ଯିଏକି କଟକର ସବୁଠୁ ବେଷ୍ଟ ପେଡ଼ିଆଟ୍ରିକ୍ ଡକ୍ଟର। ଆଉ କୃଷ୍ଣା ବାବା ଛୋଟବେଳୁ ଏଇଠି ହିଁ ତାଙ୍କର ଚେକଅପ୍ ହୁଅନ୍ତି। ଏଠି ଦେଖନ୍ତୁ, ଆସିଲା ବେଳକୁ ମା ପୁରା ରୋଷେଇବାସରେ ବ୍ୟସ୍ତ, କାହିଁକି ନା କୃଷ୍ଣାକୁ ଜ୍ୱର ହେଇଛି ବୋଲି ତାଙ୍କ ଜେଜେବାପା ଜେଜେମା ଆସିବା ଆଜି ଦେଖା କରିବା ପାଇଁ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ଭଜା ହେଇକି ରହିଯାଇଛି, ଫ୍ରାଏ ହେବ। ଏଠି ଚିଙ୍ଗୁଡ଼ି ମାଛ ଫାଛ ସବୁ ମାନେ ମା ପୁରା ବନେଇ ଦେଇଥିଲେ ମୁଁ ଆସିଲା ବେଳକୁ। ମୁଁ ଆସିକି ଖାଲି ବାପା ଆମର ଭାତ ଖାଆନ୍ତିନି ବୋଲି ଅଟା ଦୁଇଟା ତାଙ୍କ ପାଇଁକି ଚକୁଡ଼ି ଦେଲି। ତାପରେ ଏଠି ଦେଖନ୍ତୁ, ଫାଇନାଲି ଜେଜେବାପା ଆଉ ଜେଜେମା କୃଷ୍ଣାର ପଳେଇ ଆସିଲେ। କୃଷ୍ଣା ବାବା ଜ୍ୱରରେ ଏତେ ଶୋଇଥିଲେ ଯେ ଉଠିକି ଏତେ ଖୁସି ଜେଜେ ଆଉ ଜେଜେମାକୁ ଦେଖି କହିବାର ନାହିଁ। ଏଠି ଦେଖନ୍ତୁ, ବାପାଙ୍କ ପାଇଁ ମୁଁ ସବୁ ଯାହା ଯାହା ଆମର ହେଇଥିଲା ଏଠି ବାଢ଼ି ନେଇଛି। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋତେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ଗୋଟେ ଲାଇକ୍ କରିନେବେ।